ଆମର 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଚାଲିଥିଲା। ହେଲା, ଆମର ପର ସଂଖ୍ୟା, ପୂର୍ବ ସଂଖ୍ୟା ବିସ୍ତାରିତ ସରିଯାଇଥିଲା। ଆଜି ହେଲା ଅକ୍ଷରେ ଲେଖ, ଅଙ୍କରେ ଲେଖ, ଆଉ ଗୋଟେ ହେଉଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ଅକ୍ଷରେ ଲେଖିବା, ଅଙ୍କରେ ଲେଖିବା ଆମକୁ ଆସୁଛି। 1 ଠାରୁ 100 ପର୍ଯ୍ୟନ୍ତ ଯଦି ଲେଖା ଆସିଲା ହେରି ଅକ୍ଷରେ, ଯେତେ ବଡ଼ ସଂଖ୍ୟା ଆସିଲେ ମଧ୍ୟ ଆମେ ଅକ୍ଷରେ ଲେଖିପାରିବା। ବୁଝିପାରିଲ? ଏଥର ଆମର ଅଛି ଅକ୍ଷର ଲେଖ 310। ସୁନ୍ଦର ଅକ୍ଷର କରିକି ଲେଖିବା। 310, 310, 310, 310। ଅକ୍ଷର ସୁନ୍ଦର କରିକି ଲେଖିବା। ଲେଖ, ସଂଖ୍ୟାଟି କେତେ କୁହ ଆଗେ। ସଂଖ୍ୟାଟି କେତେ କୁହ? 309 ଲେଖା ହେଇଛି। 2ରେ 9 କେତେ? 329 ଲେଖ। 329। ଲେଖିଲା ବେଳେ ଲେଖା ପ୍ରତି ଧ୍ୟାନ ଦେବା। ହେବନି। ଲେଖିଲା ତଟା ସବୁବେଳେ ଏମିତି ଲେଖିବାନି, ଏମିତି ଲେଖା ଭୁଲ। ଆମେ ସବୁବେଳେ ଲେଖା ପ୍ରତି ଧ୍ୟାନ ଦେବା। ଏଇ ଆଡ଼ୁ ଯିବ, ତର ଏମିତି ଆସିବ। ବୁଝା ପଡ଼ିଲା ତ? ହଁ, ଲେଖ। ସଠିକ। ଏଠି ଆମେ କ'ଣ ଲେଖିବା? 3 6 8। ବୁଝା ପଡ଼ିଲା? ଲେଖ 301, 302। ତାପରେ 302 ପରେ ମତେ କେତେ କୁହ? ଲେଖ। ତାପରେ ଲେଖିବା। ଏଇଭଳି ଆମର ଶ୍ରେଣୀ ପାଠ, ଘର ପାଠ ଦିଆଗଲା। ଆମେ ଆକୁ ଶ୍ରେଣୀ ପାଠ ଶ୍ରେଣୀରେ କରିନେଲେ। ଏବେ ଘର ପାଠ ଘରେ କରିବା। ବହିରେ ଦିଆଯାଇଛି ସେଇ ନମ୍ବର, ଗଣିତ ମାଳା ବହିରେ। ଆକୁ ସମସ୍ତେ ଆମେ ଘରେ କରିନେବା। ରଖୁଛି, ଧନ୍ୟବାଦ।